Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଗୋଟିଏ ବିଷୟ ପଢ଼ିବା। ଇଏ ତୁମର ପ୍ରଥମ ଅଧ୍ୟାୟ, ତୁମର ରାସାୟନିକ ପ୍ରତିକ୍ରିୟା। ଦେଖ ପିଲାମାନେ, ତୁମର ପରୀକ୍ଷା ବହୁତ ପାଖରେ, ପାଖାପାଖି ଆଉ ଦେଢ଼ ମାସ ଅଛି। କିନ୍ତୁ ଏଇ ସର୍ଟ ପିରିୟଡ଼ ଭିତରେ ତୁମମାନେ ପରୀକ୍ଷାରେ କେମିତି ବିଜ୍ଞାନରେ ଭଲ ନମ୍ବର ରଖିବ, ସେଥିପାଇଁ ମୁଁ ନିଶ୍ଚୟ ପ୍ରୟାସ କରିବି। ତୁମମାନେ ସମସ୍ତେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମୁଁ ଲଗାତାର ଭାବରେ ପରୀକ୍ଷା ପର୍ଯ୍ୟନ୍ତ ତୁମର ଏଇ ବିଷୟ ଗୁଡ଼ିକୁ ସରଳ ଭାବରେ ତୁମକୁ ବୁଝେଇବି ଆଉ ସର୍ଟକଟ୍ ଭାବରେ ବୁଝେଇଦେବି। ବିଷୟ ବିଷୟରେ ନିଶ୍ଚିତ ଗୋଟେ କିଛି ତୁମର ଆଇଡ଼ିଆ ଚାଲି ଆସିବ ଆଉ ଖୁବ୍ କମ୍ ବୁଝିଥିବା ପିଲାମାନେ ଭଲ ଭାବରେ ବୁଝିଯିବ ଆଉ ବିଜ୍ଞାନ ନିଶ୍ଚୟ ତୁମେ ଭଲ କରିବ। ତାହେଲେ ଚାଲ, ଆଉ ସମୟ ନଷ୍ଟ ନ କରିକି ଆମେ ବିଜ୍ଞାନର ଏଇ ପ୍ରଥମ ଅଧ୍ୟାୟଟିକୁ ପଢ଼ିବା ଆରମ୍ଭ କରିଦେବା। ତାହେଲେ ପ୍ରଥମ ହେଲା ରାସାୟନିକ ପ୍ରତିକ୍ରିୟା। ତୁମମାନେ ସବୁ ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ଜାଣିଥିବ। ଏଇ ରାସାୟନିକ ପ୍ରତିକ୍ରିୟା ଗୋଟେ ଏମିତି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ପରେ ନୂତନ ପଦାର୍ଥ ଗୋଟିଏ ସୃଷ୍ଟି ହୁଏ। ପ୍ରତିକ୍ରିୟା ପରେ ପଦାର୍ଥ ଆଉ ମୂଳ ଅବସ୍ଥାକୁ ଫେରେନି। ଯେମିତିକି ମୁଁ କହିବି, ଜଳ ଯଦି ଗରମ ହେଇଯାଏ ତାହେଲେ ବାଷ୍ପରେ ପରିଣତ ହୁଏ, ଅତ୍ୟଧିକ ଥଣ୍ଡା ହେଲେ ବରଫ ହେଇଯାଏ। କିନ୍ତୁ ଇଏ ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ। କାହିଁକି ନା ଜଳର ତିନିଟି ଅବସ୍ଥା ଅଛି। ଜଳର ତରଳ ଅବସ୍ଥା ଜଳ, ଗ୍ୟାସୀୟ ଅବସ୍ଥା ଜଳୀୟ ବାଷ୍ପ ବା ବାମ୍ଫ ଓ କଠିନ ଅବସ୍ଥା ହେଉଛି ବରଫ, ଆଇସ୍। ଏହିସବୁ ପଦାର୍ଥ ତାର ଆଣବିକ ସଜ୍ଜା ଗୋଟିଏ, ସବୁଗୁଡ଼ିକ ହେଉଛି ଜଳ ଆଉ H2O। ତାହେଲେ ଜଳ ଅବସ୍ଥାରେ ସେଇ H2O, ବାଷ୍ପ ଅବସ୍ଥାରେ ଯେଉଁଟା ତୁମେ ଜଳୀୟ ବାଷ୍ପ କହୁଛ, ବାଷ୍ପ ଅବସ୍ଥାରେ ସେଇ H2O, ଆଉ ତୁମର କଠିନ ଅବସ୍ଥା ଯେଉଁ ଜଳର ବରଫ, ସିଏ ବି ସେଇ H2O। ତାହେଲେ ଆଣବିକ ସଜ୍ଜା ଏଠି ବଦଳୁ ନାହିଁ। ଆଣବିକ ସଜ୍ଜା ସଜେଇ ହେଇକି ଯେଉଁ ଅଣୁ ନିର୍ଦ୍ଦିଷ୍ଟ ରେସିଓରେ, ଏଇ ରେସିଓ କ'ଣ? ଅନୁପାତ। ଏଚ୍ ଆଉ ଓ, ଅମ୍ଳଜାନ ଉଜାନ ସଂଯୋଗ ହେଇଛନ୍ତି 2:1ରେ। ବସ୍ତୁତ୍ୱର ଅନୁପାତ ଯଦି ଦେଖିବା, ତାହେଲେ 2ଟା ଏଚ୍ ପାଇଁ H2, ଗୋଟିଏ ଓ ପାଇଁ 16। ତେଣୁ 2:16 ବା 2 16 ହେଇଗଲେ, 2ରେ 16 କଟିଗଲେ 1:8ରେ ବସ୍ତୁତ୍ୱ ଅନୁସାରେ। ଆଉ ଅଣୁ ଆକାରରେ ଯଦି ଦେଖିବା, ଅଣୁ ବା ପରମାଣୁ, ତାହେଲେ 2:1ରେ ଏମାନେ ସଜେଇ ହେଇକି ଜଳ ଅଣୁ ଗଠନ କରିଛନ୍ତି। ତାହେଲେ ରାସାୟନିକ ପ୍ରତିକ୍ରିୟା ବିଷୟରେ ମୁଁ ତୁମକୁ ସହଜରେ ବୁଝେଇ ଦେଉଛି। ରାସାୟନିକ ପ୍ରତିକ୍ରିୟା ହେଉଛି ଏମିତି ଏକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଫଳରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ବହିରେ ତୁମର ଯାହା ଯାହା ଉଦାହରଣ ଦେଇଛି, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ୍ଷୀର ଛିଡ଼ିଯାଏ, ଦହି ହେଇଯାଏ। ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା। ସେମିତି ଲୁହା ତାୱା ବା କଡ଼େଇକୁ ତୁମେ ଯଦି ଆର୍ଦ୍ର ବାୟୁରେ କିଛି ଦିନ ରଖିଦେବ, ସେଥିରେ କଳଙ୍କି ଲାଗିଯାଏ। ତେଣୁ କଳଙ୍କି ମଧ୍ୟ ଏକ, ଲୁହାର କଳଙ୍କି ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ସେ କଳଙ୍କିରୁ ଆଉ ମୂଳ ଲୁହା ଫେରିବ ନାହିଁ। ସେମିତି ଅଙ୍ଗୁର ରହି ଯଦି ପଚିଯିବ, ତାହେଲେ ତା'ର ଗନ୍ଧ, ସ୍ୱାଦ ସବୁଗୁଡ଼ିକ ବଦଳିଯିବ ଅଙ୍ଗୁର ପଚିଗଲା ପରେ। ସେ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା, କାରଣ ମୂଳ ଅଙ୍ଗୁରକୁ ଆଉ ଫେରିବନି। ସେମିତି ଖାଦ୍ୟ ରନ୍ଧା ହେଲା ବେଳେ ତୁମର ଯେଉଁ ଖାଦ୍ୟର ବାସ୍ନା ତୁମ ପାଖରେ ଆସିକି ପହଞ୍ଚିଯାଏ, ଆଉ ଖାଦ୍ୟକୁ ସାଧାରଣତଃ ସିଝେଇ ଦେଲେ ସେ ସଫ୍ଟ ବା ନରମ ହେଇଯାଏ। ସେ ନରମ ହେଇଯାଇଥିବା ଖାଦ୍ୟ ମୂଳ ପନିପରିବା ବା ଚାଉଳକୁ ଯଦି ଭାତ କରିଦେବ, ସେ ଭାତରୁ ଆଉ ଚାଉଳ ଫେରିବନି କି ସିଝା ହେଇଥିବା ପନିପରିବା ଆଉ ପନିପରିବାକୁ ଫେରିବ ନାହିଁ। ଠିକ୍ ସେମିତି ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ହଜମ ହେଇଗଲା, ଆମକୁ ଶକ୍ତି ମିଳିଲା, ଅଦରକାରୀ ଖାଦ୍ୟ ମଳ ଆକାରରେ ଆମ ଶରୀରରୁ ବାହାରିଗଲା, ଇଏ ଆଉ ମୂଳ ଅବସ୍ଥାକୁ ଫେରିବ ନାହିଁ। ଇଏ ସବୁ ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଆମେ ଶ୍ୱାସକ୍ରିୟା କଲାବେଳେ, ଆମେ ଯେଉଁ ଶ୍ୱାସକ୍ରିୟା କଲେ, ଶ୍ୱାସବାୟୁରୁ ଆମେ ଅମ୍ଳଜାନ ନେଲେ, ତାହା ଆମ ଖାଦ୍ୟକୁ ଜାରଣ କଲା, ଖାଦ୍ୟକୁ ଜାରଣ କରି ଶକ୍ତି ପ୍ରଦାନ କଲା। ଅଙ୍ଗାରକାମ୍ଳ ଗ୍ୟାସ୍ ସେଇ ଜାରଣ ଫଳରେ, ଖାଦ୍ୟ ଜାରଣ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଆମେ କହୁଛେ, ଶ୍ୱେତସାର ଜାତୀୟ ଖାଦ୍ୟ ଜାରଣ ହେଲା ପରେ ଯେଉଁ ଅଙ୍ଗାରକାମ୍ଳ ମିଳିଲା, ସେ ଆଉ ମୂଳ ଖାଦ୍ୟକୁ ଫେରିବନି। ଆମକୁ ଶକ୍ତି ମିଳିଗଲା, ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ଆମ ପ୍ରଶ୍ୱାସ ବାୟୁରେ ଚାଲିଗଲା। ନିଶ୍ୱାସ ଆଉ ପ୍ରଶ୍ୱାସ, ଆମେ ନିଅନ୍ତି ଆଉ ଛାଡ଼ନ୍ତି। ଆମେ ନିଅନ୍ତି ଯେଉଁଟା ଆଉ ଛାଡ଼ନ୍ତି ଯେଉଁଟା, ଛାଡ଼ନ୍ତି ନିଶ୍ୱାସ ବାୟୁ, ନିଅନ୍ତି ପ୍ରଶ୍ୱାସ ବାୟୁ। ତାହେଲେ ନିଶ୍ୱାସ ପ୍ରଶ୍ୱାସରେ ଆମେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, ଅମ୍ଳଜାନ ନେବା, ଅଙ୍ଗାରକାମ୍ଳ ଛାଡ଼ିବା। ତାପରେ ଆମେ ଗୋଟେ ତୁମ ପାଇଁ କାମ 1.1 ଦେଇଛି। ତାହେଲେ ରାସାୟନିକ ପ୍ରତିକ୍ରିୟା ସମସ୍ତେ ଭଲ ଭାବରେ ବୁଝିଗଲ। ଏବେ ତୁମ ପାଇଁ କାମ 1.1, ତୁମ ପାଇଁ କାମ 1.1। ଏଇଥିରେ ଦେଇଛି, 2 ସେମି ଲମ୍ବର ଗୋଟିଏ ମ୍ୟାଗ୍ନେସିୟମ୍ ରିବନ୍ ନିଅ, ତାକୁ ଗୋଟେ ଚିମୁଟା ଯାହାକୁ ତୁମେ କହୁଛ, ଯାହାକୁ ହୋଲ୍ଡର, ହାତରେ ଧରିବ। ହାତରେ ଧରିକି ନିଆଁ ଲଗେଇଲେ ହୁଏତ ମ୍ୟାଗ୍ନେସିୟମ୍ ଗୋଟେ ଧାତବ ପଦାର୍ଥ ତାତିଯିବ, ତୁମ ହାତ ଫୋଟକା ହେଇଯିବ। ତେଣୁ ତୁମେ ତାକୁ ଚିମୁଟା ସାହାଯ୍ୟରେ ଧରିବ। 2 ସେମି ଲମ୍ବର ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ଟିକେ ସଫା କରିଦେବ, କାରଣ ମ୍ୟାଗ୍ନେସିୟମ୍ ହେଉଛି ଏକ ଧାତବ ପଦାର୍ଥ, ଇଏ ଅକ୍ସାଇଡ଼ ହେଇଯିବ ଖୁବ୍ ଶୀଘ୍ର। ବାୟୁମଣ୍ଡଳ ସଂସ୍ପର୍ଶରେ, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ଇଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୋଇଯାଏ। ତେଣୁ ପ୍ରତିକ୍ରିୟା ଟିକେ ଦ୍ରୁତତର ହେବନି, ଶୀଘ୍ର ହେବନି, ଲେଟ୍ ହେବ। ତେଣୁ ତାକୁ ବାଲି କାଗଜରେ ଘଷିଦେଲେ ସେ ଚକଚକ ହେଇଯିବ। ତା କଳଙ୍କି, ତା ମାନେ ଯେଉଁ ଜିନିଷଟା ତା ଉପରେ ଯେଉଁ ଆବରଣ ଆସ୍ତରଣ ଯେଉଁ ପଡ଼ିଯାଇଛି, ସେ ଛାଡ଼ିଯିବ। ତାପରେ କ'ଣ କରିବ? ଏହାର ପାର୍ଶ୍ୱକୁ ଚିମୁଟାରେ ଧରିବ, ଧରିକି ନିଆଁରେ ଦେଖିବ। ଅଧିକ ସମୟ ଦେଖିବାକୁ ପଡ଼ିବ। ଏ ଧାତବ ପଦାର୍ଥ ଏମିତି ସାଙ୍ଗେ ସାଙ୍ଗେ ଜଳିବନି। ଦେଖିବ ସେ ଉଜ୍ଜଳ ଶିଖା ପ୍ରଦାନ କରି ଜଳିବ ଏବଂ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେବ। ସେଇ ଧଳା ରଙ୍ଗର ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, MgO। ଏଇ ପ୍ରତିକ୍ରିୟାଟି କେମିତି ହେଲା? Magnesium Mg plus O2 formation ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ MgO, MgO ଆଜ୍ଞା। Magnesium plus oxygen, Mg plus O2, MgO, magnesium oxide। ଇଏ ଏକ ଅସମତୁଲ ପ୍ରତିକ୍ରିୟା, ଏହାକୁ ଆମେ ସମତୁଲ କରିବା। Mg କାହିଁକି Mg ଲେଖା ହେଲା, ଓ କାହିଁକି O2 ଲେଖା ହେଲା ନା ଅମ୍ଳଜାନ ଏକ ଦ୍ୱି ପରମାଣୁ ବିଶିଷ୍ଟ ଅଣୁ। ତାମାନେ ଅକ୍ସିଜେନ୍ ଦୁଇଟି, ଅକ୍ସିଜେନର ଦୁଇଟି ପରମାଣୁ ମିଶିଲେ ଗୋଟିଏ ଅଣୁ ହେବ। ରାସାୟନିକ ପ୍ରତିକ୍ରିୟାରେ ସବୁଗୁଡ଼ିକ ଆଣବିକ ସଂକେତ ଦ୍ୱାରା ଲେଖାଯାଏ। MgO ଇଏ ହେଉଛି ଗୋଟେ ଯୌଗିକ ପଦାର୍ଥ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଇଏ ଧଳା ରଙ୍ଗର ପାଉଁଶ ବା ଚୂର୍ଣ୍ଣ। Mg ଏକ ଧାତବ ପଦାର୍ଥ ମ୍ୟାଗ୍ନେସିୟମ୍, ଏହାର ଆଣବିକ ପାରମାଣବିକ ସଂକେତ ସମାନ, ତେଣୁ Mg ଆକାରରେ ଲେଖାଯାଇଛି। ତାହେଲେ ଅସମତୁଲ ପ୍ରତିକ୍ରିୟାଟି ସମତୁଲ କେମିତି କରିବା? କାହିଁକି ଅସମତୁଲ ମୁଁ ଏଠି କହିଦେଉଛି। ତୁମର ରାସାୟନିକ ସମୀକରଣ ଓ ତାର ସମତୁଲ ଇଏ ପଢ଼ା ହେବ, ସେତେବେଳେ ମୁଁ ଆଉ ଟିକେ ଭଲ ଭାବରେ ବୁଝେଇବି। ଏବେ ତଥାପି ବୁଝେଇ ଦେଉଛି। ଦେଖ, ଅମ୍ଳଜାନ ଅକ୍ସିଜେନ୍ ପରମାଣୁ ବାମ ପାର୍ଶ୍ୱ, ଏହାକୁ ଉତ୍ପାଦକ ପାର୍ଶ୍ୱ କହନ୍ତି। ଉତ୍ପାଦକ, ସରି, ପ୍ରତିକାରକ, ଭୁଲ କହିଦେଲି, sorry sorry sorry, extremely sorry। ଇଏ ହେଉଛି ପ୍ରତିକାରକ, ପ୍ରତିକାରକ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ହେଲା ଉତ୍ପାଦ। ତାହେଲେ ଉତ୍ପାଦରେ ଅକ୍ସିଜେନ୍ ଗୋଟିଏ ପରମାଣୁ ଥିଲାବେଳେ ପ୍ରତିକାରକ ବାମ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି, ତେଣୁ ଇଏ ଅସମତୁଲ ହେଇଛି। ତାହେଲେ ଆମେ ଉତ୍ପାଦ ପାର୍ଶ୍ୱରେ ଦୁଇ କରିବା। ଦୁଇ କଲେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଇଏ ଦୁଇଟି ଅଲଗା ଅଲଗା ପଦାର୍ଥ ମିଶିଗଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ହେଇଛି, ଏଇଥିରେ ଦୁଇ ଗୁଣିବ ମାନେ ସେ ଅଣୁ ହିଁ ଗୋଟିଏ ଅଣୁ ସେ, ତେଣୁ ସେ ଅଣୁରେ ହିଁ ଦୁଇ ଗୁଣିବାକୁ ପଡ଼ିବ। ଦୁଇ ଗୁଣି ଦିଅ। ଦୁଇ ଗୁଣି ଦେଲେ ଓ ତ ଦୁଇ ହେଇଗଲା, ବାମ ପାର୍ଶ୍ୱରେ ଦୁଇ, ଦକ୍ଷିଣ ପାର୍ଶ୍ୱରେ ଦୁଇ, ଦୁଇ ଗୁଣିବା ଫଳରେ MgO, Mg ଦୁଇଟା ହେଇଗଲା, ଅକ୍ସିଜେନ୍ ବି ଦୁଇଟା ହେଇଗଲା। ତାହେଲେ ଅକ୍ସିଜେନ୍ ସମସ୍ୟାଟି ସମାଧାନ ହେଇଗଲା। ଅକ୍ସିଜେନ୍ ବାମରେ ଦୁଇ, ଡାହାଣରେ ବି ଦୁଇ ହେଇଗଲା। କିନ୍ତୁ ମ୍ୟାଗ୍ନେସିୟମ୍ ବାମ ପାର୍ଶ୍ୱରେ ଗୋଟିଏ, ଦକ୍ଷିଣ ପାର୍ଶ୍ୱରେ ଦୁଇଟି ହେଇଯାଇଛି। ତେଣୁ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ପାଖରେ ମଧ୍ୟ ଦୁଇ ଗୁଣିଦେବା। ତେଣୁ ସମତୁଲ ସମୀକରଣଟି ହେଲା 2 Mg plus O2 formation କଲା 2 MgO। ତାହେଲେ ଏଇଠୁ ବହୁତ ଗୁଡ଼ିଏ କଥା ମୁଁ ଏଠି କହିଲି, ତୁମେମାନେ ସହଜରେ ବୁଝିଥିବ ନିଶ୍ଚୟ। ତାହେଲେ ଚାଲ ଆମେ ଆଉ କିଛି ପଢ଼ିବା। ତାହେଲେ ବର୍ତ୍ତମାନ ତୁମ ପାଇଁ କାମ 1.1 ସରିଗଲା। 1.1 ସରିଗଲା। ତାହେଲେ ତୁମେ ନିଶ୍ଚୟ ଦେଖୁଥିବ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଆଲୋକ ପ୍ରଦାନ କରିକି ଜଳିବ। ଏହା ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି କରିବ, ସେ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଏକ ଧାତବ ଅକ୍ସାଇଡ଼, ଏହା ଜଳରେ ବି ଦ୍ରବୀଭୂତ ହୋଇପାରିବ। ଜଳରେ ଦ୍ରବୀଭୂତ ହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ଫର୍ମେସନ୍ କରିବ। ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ MgO plus ଜଳ, ଏଇ ଜଳ ହେଲା H2O, formation ହେବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। ଏ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ସଂକେତ ଆକାରରେ MgO plus ଜଳ ହେଲା H2O, formation ହେବ MgOH ର ହୋଲ୍ ଟୁ। ଇଏ ହେଉଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ, MgOH ର ହୋଲ୍ ଟୁ। ବର୍ତ୍ତମାନ ଦେଖିବା ଏ ସମୀକରଣ ସମତଳ ଅବସ୍ଥାରେ ଅଛି ନା ନାହିଁ। ତାହେଲେ ମ୍ୟାଗ୍ନେସିୟମ୍ ଦକ୍ଷିଣ ପାର୍ଶ୍ୱ ବା ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଗୋଟିଏ, ବାମ ପାର୍ଶ୍ୱରେ ଗୋଟିଏ। ଅକ୍ସିଜେନ୍ ପରମାଣୁ ଯଦି ଦେଖିବା, ବାମ ପାର୍ଶ୍ୱରେ ଏକ, ଦୁଇ, ଦୁଇଟି। ଏଠି OH ର ହୋଲ୍ ଟୁ ଥିବାରୁ ଓ ମଧ୍ୟ ଦୁଇ, ଏଚ୍ ମଧ୍ୟ ଦୁଇ, ତେଣୁ ଏଚ୍ ବି ଦୁଇ ଅଛି ବାମ ପାର୍ଶ୍ୱରେ। ତାହେଲେ ଇଏ ଏକ ସମତୁଲ ରାସାୟନିକ ସମୀକରଣ। ବର୍ତ୍ତମାନ ଆମେ ତୁମ ପାଇଁ କାମ 1.2 ପଢ଼ିବା, ତୁମ ପାଇଁ କାମ। ତାହେଲେ ତୁମ ପାଇଁ କାମ 1.1ରେ କ'ଣ ଜାଣିଲ ନା ମ୍ୟାଗ୍ନେସିୟମ୍ ଧାତୁକୁ ଆମେ ଜଳେଇଲେ, ତାହେଲେ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ମ୍ୟାଗ୍ନେସିୟମ୍ ଧାତୁକୁ ବାୟୁରେ ବା ଅମ୍ଳଜାନ ଜଳେଇଲେ କ'ଣ ସୃଷ୍ଟି ହୁଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସଂକେତ MgO। ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କେମିତିଆ ପଦାର୍ଥ? ଧଳା ରଙ୍ଗର ଚୂର୍ଣ୍ଣ ପଦାର୍ଥ, ଧଳା ରଙ୍ଗର।
ମ୍ୟାଗ୍ନେସିୟମ୍ କିପରି ଜଳେ? ମ୍ୟାଗ୍ନେସିୟମ୍ ରିବନ୍ ଇଏ ଏକ ଧାତବ ପଦାର୍ଥ ହେଇଥିଲେ ମଧ୍ୟ ଉଜ୍ଜଳ ଆଲୋକ ପ୍ରଦାନ କରି ଜଳେ। ତାହେଲେ ଏତିକି ଗୁଡ଼ିଏ ପ୍ରଶ୍ନ ତୁମେ ଏଠୁ ସହଜରେ ବୁଝିଗଲ। ଏବେ ଆସିଲା ଆମର ତୁମ ପାଇଁ କାମ 1.2। ଏଟାକୁ ମଧ୍ୟ ମୁଁ ଖୁବ୍ ଭଲ ଭାବରେ ବୁଝେଇଦେବି, ତୁମେ ନିଶ୍ଚୟ। ତୁମ ପାଇଁ କାମ 1.2 ଦେଖ। 1.2ରେ ଦେଇଛି lead nitrate plus potassium iodide। ତାହେଲେ ଏଠି ଦେଇଛି, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ଏହାର ଜଳୀୟ ଦ୍ରବଣ, ଡାଇଲ୍ୟୁଟ୍ ଜଳୀୟ ଦ୍ରବଣ ମାନେ ଲେଡ୍ ନାଇଟ୍ରେଟ୍ଟା ଜଳରେ ଦ୍ରବୀଭୂତ ହେଇଯିବ, ସେମିତି ପଟାସିୟମ୍ ଆୟୋଡାଇଡ୍ ମଧ୍ୟ ଜଳରେ ଦ୍ରବୀଭୂତ ହେଇଯିବ। ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କରିବ, କଲେ କ'ଣ ହେବ? ତୁମ ପାଇଁ କାମ 1.2ରେ ସେଇଆ ହିଁ ଦେଇଛି। ପରୀକ୍ଷାରେ ବି ପଡ଼ିପାରେ ଯେ ଲେଡ୍ ନାଇଟ୍ରେଟ୍ ପଟାସିୟମ୍ ଆୟୋଡାଇଡ୍ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ, ପ୍ରତିକ୍ରିୟାର ସମୀକରଣ। ଆଉ ସବୁ ସମୀକରଣ, ଯେକୌଣସି ଗୋଟିଏ ସମୀକରଣ ତୁମେ ଲେଖିବ, ଦଶମ ଶ୍ରେଣୀ ତୁମର ସମୀକରଣକୁ ସବୁବେଳେ ସମତୁଲ ଅବସ୍ଥାରେ ହିଁ ଲେଖିବ, ଅସମତୁଲ ସମୀକରଣ କେବେ ବି ଲେଖିବନି। ମୁଁ ଦେଖ ତାର ପ୍ରତିକ୍ରିୟାଟି ଲେଖିଛି। ଲେଡ୍ ନାଇଟ୍ରେଟ୍ର ଫର୍ମୁଲା ହେଲା PbNO3ର ହୋଲ୍ ଟୁ, କାରଣ Pb ଯେଉଁଟା ଲେଡ୍ ସେ ଦୁଇ ସଂଯୋଜୀ, NO3 nitrate ଯେଉଁଟା ସେ ଏକ ସଂଯୋଜୀ, ତେଣୁ Pbର ଦୁଇଟା NO3 ପାଖରେ ଲେଖା ହେଇଛି, ପ୍ଲସ୍ KI ହେଉଛି ପଟାସିୟମ୍ ଆୟୋଡାଇଡ୍, ପଟାସିୟମ୍ ବି ଏକ ସଂଯୋଜୀ, ଆୟୋଡିନ୍ ବି ଏକ ସଂଯୋଜୀ। ଫର୍ମେସନ୍ ହେଲା KNO3, potassium nitrate, lead iodide, PbI2। PbI2 କାହିଁକି ହେଲା ନା Pb ଦୁଇ ସଂଯୋଜୀ, ଆୟୋଡିନ୍ ଏକ ସଂଯୋଜୀ, ତେଣୁ ଆଇର ଏକଟା Pb ପାଖରେ ଲେଖା ହେଇଛି, Pbର ଦୁଇଟା I ପାଖରେ ଲେଖା ହେଇଛି। ତାହେଲେ KNO3 ହେଲା potassium nitrate, potassium nitrate, potassium nitrate, ଆଉ PbI2 ହେଲା ଲେଡ୍ ଆୟୋଡାଇଡ୍। ଇଏ ସମତୁଲ ସମୀକରଣ ନା ନାହିଁ ଏବେ ଦେଖିବା। Pb ବାମ ପାର୍ଶ୍ୱରେ ଗୋଟେ ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଗୋଟେ ଅଛି, ଠିକ୍ ଅଛି, କିନ୍ତୁ NO3 ବାମ ପାର୍ଶ୍ୱରେ Pbଟା ସମତୁଲ ଅବସ୍ଥାରେ ଅଛି ଏଠି, କିନ୍ତୁ NO3 ଦୁଇଟା ଅଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି। NO3କୁ ଆମେ ଦୁଇ କରିବାକୁ ପଡ଼ିବ। I କଥା ଯଦି ଦେଖିବା, କେ ଆଉ I, କେ ବାମ ପାର୍ଶ୍ୱରେ ଗୋଟେ, ଦକ୍ଷିଣ ପାର୍ଶ୍ୱରେ ଗୋଟେ, କେ ଠିକ୍ ଅଛି, କିନ୍ତୁ I ବାମ ପାର୍ଶ୍ୱରେ ଗୋଟିଏ, ଦକ୍ଷିଣ ପାର୍ଶ୍ୱରେ ଦୁଇ। ତେଣୁ ଯେଉଁ ଯେଉଁଗୁଡ଼ା ସମତୁଲ ଅବସ୍ଥାରେ ନାହିଁ ତାକୁ ଆମେ ସମତୁଲ କରିବା। ତାହେଲେ ବର୍ତ୍ତମାନ PbNO3 whole two plus KI, I ଯେହେତୁ ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଅଛି, ଏଠି ଟୁ ଆମେ କେ ଆଇରେ ଗୁଣିବାକୁ ପଡ଼ିବ, I ଦୁଇ ହେଇଯିବ, ଟୁ କେ I. କେ ଆଇରେ ହୋଲ୍ରେ ଦୁଇ ଗୁଣିଦେଲେ ତୁମର I ତ ଦୁଇ ହେଇଗଲା, କେ ବି ଦୁଇ ହେଇଗଲା। ଆଉ NO3 ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି, ବାମ ପାର୍ଶ୍ୱରେ NO3ର ହୋଲ୍ ଟୁ ଅଛି, ତେଣୁ ଦକ୍ଷିଣ ପାର୍ଶ୍ୱରେ ଯଦି ଟୁ ଗୁଣି ଦିଅ କେ NO3 ସହିତ, ତାହେଲେ କେ ମଧ୍ୟ ଦୁଇ ହେଇଗଲା, NO3 ବି ଦୁଇ ହେଇଗଲା। NO3 ଦୁଇ ହେଇଗଲେ ବାମ ପାର୍ଶ୍ୱ ଦୁଇ ସହିତ ସମସ୍ୟା ସମାନ ହେଇଗଲା, ସମାଧାନ ହେଇଗଲା ସମସ୍ୟାଟି। ତେଣୁ ବାମ ପାର୍ଶ୍ୱରେ ଦୁଇ, ଦକ୍ଷିଣ ପାର୍ଶ୍ୱରେ ଦୁଇ। ବାମ ପାର୍ଶ୍ୱକୁ କହନ୍ତି ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱ ହେଲା ଉତ୍ପାଦ। ଏବେ PbI2 ସିଧା ଆମେ ଲେଖିଦେବା, ଆଉ କିଛି କରିବାର ନାହିଁ। PbI2, Pb ବାମ ପାର୍ଶ୍ୱରେ ଏକ, ଦକ୍ଷିଣ ପାର୍ଶ୍ୱରେ ଏକ, ବାମ ପାର୍ଶ୍ୱରେ ଏକ। NO3 ଦକ୍ଷିଣ ପାର୍ଶ୍ୱରେ ଦୁଇ, ବାମ ପାର୍ଶ୍ୱରେ ବି ଟୁ କେ NO3, NO3 ବି ଦୁଇ ହେଇଗଲା। Pb ଦକ୍ଷିଣ ପାର୍ଶ୍ୱରେ ଏକ, ବାମ ପାର୍ଶ୍ୱରେ ବି ଏକ। କେ I ଯେଉଁ ଅଛି, କେ ଦୁଇଟା ହେଇଗଲା, ଏଇଠି ଦୁଇ ଗୁଣିଥିଲା ପରେ କେ ମଧ୍ୟ ଦୁଇ ହେଇଯାଇଛି। I କେ ଆଇରେ ଦୁଇ ଗୁଣିଛ, I ଦୁଇଟା ହେଇଗଲା, ଏଠି I ଦୁଇଟା ଅଛି ଦକ୍ଷିଣ ପାର୍ଶ୍ୱରେ। ତାହେଲେ ସମସ୍ୟାଟି ସମାଧାନ ହେଇଗଲା ତୁମର, ଆଉ ସମୀକରଣ ବି ହେଇଗଲା, ସମତୁଲ ବି ହେଇଗଲା। ଏବେ ଆମେ ତୁମ ପାଇଁ କାମ 1.3କୁ ପଢ଼ିବା। ଖୁବ୍ ସହଜ ଭାବରେ ମୁଁ ବୁଝାଉଛି, ନିଶ୍ଚିତ ତୁମେମାନେ ବୁଝିପାରୁଥିବ। ତାହେଲେ ତୁମ ପାଇଁ କାମ 1.3, 1.3 କ'ଣ ଦେଇଛି? ଦେଇଛି ଗୋଟିଏ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ, ଜିଙ୍କ ZN ହେଉଛି ଜିଙ୍କ ଦାନା, ଆଉ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଥିରେ ସଲଫ୍ୟୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ। ତାହେଲେ ଜିଙ୍କ ଦାନା ହେଉଛି ZN zinc, hydrochloric acid ହେଉଛି HCl। Reaction କରିବ, କ'ଣ ଫର୍ମେସନ୍ ହେବ? ZnCl2। ଏଠି ZnCl2 କାହିଁକି ହେଲା? ନବମ ଶ୍ରେଣୀରେ ଯେଉଁମାନେ ସଂକେତ ଲେଖିବାର ପ୍ରଣାଳୀ ପଢ଼ିଥିବ, ମନେ ଥିବ, ସେମାନେ ନିଶ୍ଚୟ ଏଇଟା ବୁଝିପାରୁଥିବ।
ZnCl2 ଏଇଥିପାଇଁ ହେଲା, ଜିଙ୍କ ହେଉଛି ଦ୍ୱିସଂଯୋଜୀ, କ୍ଲୋରିନ୍ କିନ୍ତୁ ଏକ ସଂଯୋଜୀ। HCl hydrogen ଏକ ସଂଯୋଜୀ, କ୍ଲୋରିନ୍ ବି ଏକ ସଂଯୋଜୀ, ତେଣୁ HCl ହେଇଥିଲା। କିନ୍ତୁ ଜିଙ୍କ କ୍ଲୋରାଇଡ୍ ହେଲା ZnCl2। ଜେଡ୍ଏନ୍ଟା Cl ସହିତ ରିଆକ୍ସନ୍ କଲା, ZnCl2 ସହିତ କମ୍ବାଇନ୍ ହେଲା HCl ସହିତ ରିଆକ୍ସନ୍ କରିକି, ଆଉ H2 gas ଗୋଟେ ଫର୍ମେସନ୍ ହେଲା। ଏଇ H2 ହେଉଛି ଗ୍ୟାସ୍, ଉପରକୁ ଉଠିଯିବ। ଜେଡ୍ଏନ୍ଟା ଅଧିକ ପାୱାରଫୁଲ୍ ହାଇଡ୍ରୋଜେନ୍ ଠାରୁ, ତେଣୁ ଜିଙ୍କ ହାଇଡ୍ରୋଜେନ୍ ଠାରୁ କ୍ଲୋରିନ୍ ଛଡ଼େଇ ଆଣିଲା। ଛଡ଼େଇ ଆଣିକି ZnCl2 formation କଲା ପ୍ଲସ୍ H2 gas. Similarly ସେ ଆଉ ଗୋଟେ ମଧ୍ୟ ଦେଇଛି ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବଦଳରେ ତୁମେ ସଲଫ୍ୟୁରିକ୍ ଏସିଡ୍ ବି ନେଇପାରିବ। ସଲଫ୍ୟୁରିକ୍ ଏସିଡ୍, ତାହେଲେ ଏଇଟା ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ମନେ ରଖିବ, ଫର୍ମୁଲା ଗୁଡ଼ା ନିହାତି ଦରକାର। ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏବେ ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ର ସଂକେତ ହେଲା H2SO4। ବର୍ତ୍ତମାନ H2SO4, ଏଇଠି HCl ହେଇଥିଲା, ଏଠି H2SO4 କାହିଁକି ହେଲା ନା ଯେଉଁ SO4 sulphate ଗୋଟେ ଅଛି, ସଲଫାଇଟ୍ ଅଛି, ସଲଫେଟ୍ ସଲଫାଇଟ୍, ଗୋଟେ SO3, ଗୋଟେ SO4। କେମିତି ମନେ ରଖିବ? ସଲଫାଇଟ୍ ଅକ୍ଷର ଅଧିକା, ଓ ଗୋଟେ କମ୍ କରିଦେବ, ଏଇଭଳି ତୁମର ମନେ ରହିଯିବ। ଫେଟ୍ ଫାଇଟ୍, ଦେଖ ଫେଟ୍ ଲେଖିଲା ବେଳେ ଗୋଟେ ଅକ୍ଷର କମ୍ ଭଳିଆ ମୋତେ ଲାଗୁଛି, ଆଉ ଗୋଟେ ଫାଇଟ୍, ଯେଉଁଠି ଅକ୍ଷର ଅଧିକା ସେଇଠି ଓ କମ୍। ତାହେଲେ ଫାଇଟ୍ ହେଲା SO3, ଫେଟ୍ ହେଲା SO4। ତାହେଲେ ସଲଫେଟ୍ SO4, ଫାଇଟ୍ SO3। ମନେ ରଖିବ, ଏଇଟା ନବମରେ ପଢ଼ା ହେଇଛି। ଇଏ କୌଣସି ସୂତ୍ର ନୁହେଁ, ଅକ୍ଷର କମ୍ ଓ ବେଶୀ ଏମିତି, କେବଳ ଏଇଟା ଇଜି ଟ୍ରିକ୍ ମନେ ରଖିବା ପାଇଁ, ଫେଟ୍ ଫାଇଟ୍। ତାହେଲେ ସଲଫ୍ୟୁରିକ୍ ଏସିଡ୍ H2SO4, H2SO4, ଏଇ SO4ଟା ଦୁଇ ସଂଯୋଜୀ, ତେଣୁ ତାର ସଂଯୋଗ ଇଲେକ୍ଟ୍ରନ୍ ଏଚ୍ ପାଖକୁ ପଳେଇଗଲା, ଏଚ୍ ତ ଏକ, SO4 ପାଖକୁ ପଳେଇଲା। ଯେଉଁମାନେ ସଂକେତ ରେଖାର ଉପାୟ ପଢ଼ି ନ ଜାଣିନ, ସେମାନେ ମୋ ଏ କଥା କିଛି ବୁଝିପାରୁନଥିବ, କାଲ ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଥିବ ତୁମକୁ, ରାଉ ରାଉ ଲାଗୁଛି। ଆଉ ହଁ, ହଉ ଛାଡ଼। ଜେଡ୍ ଏନ୍ ସବୁବେଳେ ଦୁଇ ସଂଯୋଜୀ, ତାହେଲେ ଜେଡ୍ ଏନ୍ ହାଇଡ୍ରୋଜେନ୍ ଠାରୁ ଅଧିକ ପାୱାରଫୁଲ୍, ZnSO4କୁ ନେଇ ପଳେଇବ, ZnSO4 formation ହେବ। ଏଠି ZnCl2 ହେଇଥିଲା, ଏଠି କାହିଁ SO4 ହେଲା? ମୁଁ କିନ୍ତୁ ସବୁ ଗୋଟି ଗୋଟି କହିଦେଉଛି, ତୁମେ କ'ଣ ବୁଝିବ ନ ବୁଝିବ, ଯିଏ ପଢ଼ିନ ଆଉ ସେ କେମିତି ବୁଝିବ? ତଥାପି ବୁଝିବାକୁ ଚେଷ୍ଟା କର, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତ ନିଶ୍ଚୟ କହି କହିଯିବି। ZnCl2 ଏଇଥିପାଇଁ ହେଇଥିଲା, ଜେଡ୍ ଏନ୍ ଦୁଇ ସଂଯୋଜୀ, Cl chlorine ହେଉଛି ଏକ ସଂଯୋଜୀ, ତେଣୁ କ୍ଲୋରିନ୍ର ଏକଟା ଜେଡ୍ ଏନ୍ ପାଖରେ, ଜେଡ୍ ଏନ୍ର ଦୁଇଟା Cl ପାଖରେ। ସବୁବେଳେ ସଂଯୋଗ ଇଲେକ୍ଟ୍ରନଟା ଓଲଟେଇକି ଲେଖାଯାଏ। କିନ୍ତୁ ଏଠି କ'ଣ ହେଲା? ଏଠି ଜେଡ୍ ଏନ୍ ଦୁଇ ସଂଯୋଜୀ, SO4 ବି ଦୁଇ ସଂଯୋଜୀ, ଉଭୟଙ୍କର ଦୁଇ ଦୁଇ କ୍ୟାନସଲ୍ ହେଇଗଲା। ତାହେଲେ ZnSO4 ହେଇଗଲା ସଂକେତ, ZnSO4 zinc sulphate. ବର୍ତ୍ତମାନ ଆଉ ବଳିଲା କ'ଣ ନା H2, ଇଏ ବି ସମତୁଲ ଅବସ୍ଥାରେ ଅଛି, ଆଉ ସମତୁଲ କରିବା ଦରକାର ନାହିଁ। ମୁଁ ଏଇ ଯେଉଁ ଆରୋ ମାର୍କ ଦେଉଛି, ହାଇଡ୍ରୋଜେନଟା ହାଲକା ଗ୍ୟାସ୍ ଉପରକୁ ଉଠି ପଳାଇବ। ତାହେଲେ ଜେଡ୍ ଏନ୍ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ତ ରିଆକ୍ସନ୍ କଲା, zinc sulphate ZnSO4 plus H2 formation ହେଲା। ତାହେଲେ ତୁମର ଏତିକିରେ ଜିଙ୍କ ଦାନା ଚାରିପଟେ କ'ଣ ଘଟୁଛି ଦେଖିବ, ବୁଡ଼ୁ ବୁଡ଼ୁ ହେଇକି ଭଡ଼କା ସବୁ ସୃଷ୍ଟି ହେବ। ସେଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ର ବବୁଲ, ଫଟକା ଭଡ଼କା। ତାହେଲେ କ୍ଲୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀ ସ୍ପର୍ଶ କଲେ କ'ଣ ଜାଣିବ? ତାପମାତ୍ରା ବଢ଼ିଯିବ, କାରଣ ଇଏ ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ଆମେ ଜାଣିବା କେମିତି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଲା ବୋଲି ଜାଣିବା କେମିତି? ଏଠି ତୁମର ଚାରିଟା କଣ୍ଡିସନ୍ ଦେଇଛି। ରାସାୟନିକ ପ୍ରତିକ୍ରିୟା ହେଲା ନା ନାହିଁ? ହଁ ହେଲା। କେଉଁଥିରୁ ଜାଣିଲ ତୁମେ ହେଲା ବୋଲି? ଏକ ନମ୍ବର, ଅବସ୍ଥାର ପରିବର୍ତ୍ତନ। କ'ଣ କ'ଣ ଅବସ୍ଥା? ପଦାର୍ଥ ତିନି ପ୍ରକାର ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ ଅବସ୍ଥା। ତେଣୁ ଅବସ୍ଥା ପରିବର୍ତ୍ତନ ହେଲେ ଜାଣିବ ଇଏ ରାସାୟନିକ ପ୍ରତିକ୍ରିୟା ହେଇଛି। ତାପରେ ରଙ୍ଗର ପରିବର୍ତ୍ତନ। ଦ୍ୱିତୀୟ ଗ୍ୟାସ୍ ନିର୍ଗମନ। ଏଠି ଯେମିତି ଗୋଟେ ଗ୍ୟାସ୍ ନିର୍ଗମନ ହେଇଛି, ହାଇଡ୍ରୋଜେନ୍ ଗ୍ୟାସ୍, ଗ୍ୟାସ୍ ନିର୍ଗମନ ଜାଣିବ ଇଏ ଏକ ରାସାୟନିକ ପ୍ରତିକ୍ରିୟା। ସେମିତି ଆଉ କ'ଣ? ତାପମାତ୍ରା ପରିବର୍ତ୍ତନ। ଏଠି ମଧ୍ୟ ଜେଡ୍ ଏନ୍ ଯେତେବେଳେ HCl କିମ୍ବା H2SO4, ଇଏ ଦୁଇଟାଙ୍କ ହେଉଛି ଅମ୍ଳ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଅମ୍ଳ, H2SO4 ଇଏ ସଲଫ୍ୟୁରିକ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଏ ସଲଫ୍ୟୁରିକ୍ ଏସିଡ୍, ଦୁଇଟାଙ୍କ ଅମ୍ଳ। ଅମ୍ଳ ସହିତ ଯେତେବେଳେ ଧାତବ ପଦାର୍ଥ ପ୍ରତିକ୍ରିୟା କରୁଛି, ଇଏ ତାପ ଉତ୍ପାଦୀ ପ୍ରତିକ୍ରିୟା ନିଶ୍ଚୟ। ଚାଲ ଏବେ ଯିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଲେଖିବା କେମିତି, ତାକୁ ପୁଣି ସମାଧାନ କରିବା। କୌଣସି ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଓ ପ୍ରତୀକ ବ୍ୟବହାର କରି ଆମେ ଯଦି ପ୍ରକାଶ କରିବା, ତାହେଲେ ତାକୁ ରାସାୟନିକ ସମୀକରଣ କହିବା। ତାହେଲେ ସଂକେତ ପ୍ରତୀକ ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଯିଏ ଲେଖିବାକୁ ଚାହୁଁଛ ଲେଖିଦିଅ। ସଂକେତ ଓ ପ୍ରତୀକ ସାହାଯ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ ଦୁଇଟି ପାର୍ଶ୍ୱ ଅଛି, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ। ଏଇଠି ମୁଁ ଗୋଟେ ଉଦାହରଣ ଦେଇ ତୁମକୁ ବୁଝେଇ ଦେଉଛି। H2 plus O2, ଇଏ ହେଲା H2O।
ତାହେଲେ ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା। ଉଦ୍ଜାନ ଅମ୍ଳଜାନ ପରସ୍ପର ରାସାୟନିକ ପ୍ରତିକ୍ରିୟା କଲେ, ଜଳ ସୃଷ୍ଟି କଲେ। ଏଇଟା ହେଉଛି ଜଳ ଅଣୁ। ମୁଁ ଏହା ପୂର୍ବରୁ ଜଳ ଅଣୁର ସଂକେତ ତୁମକୁ କହିସାରିଛି। ତାହେଲେ ଉଦ୍ଜାନ ପ୍ଲସ୍ ଅମ୍ଳଜାନ, ଇଏ ହେଲା ଜଳ ଅଣୁ। ଇଏ ଗୋଟେ ରାସାୟନିକ ସମୀକରଣ। ୟାର ବାମ ପାର୍ଶ୍ୱ ଏଇଟା LHS, ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବା ଏଟାକୁ କହନ୍ତି ପ୍ରତିକାରକ, ଆଗରୁ କହିସାରିଛି। ଦକ୍ଷିଣ ପାର୍ଶ୍ୱ RHS, right hand side, ତାକୁ କହନ୍ତି ଉତ୍ପାଦ, ଯାହା ଉତ୍ପନ୍ନ ହେଲା। ତାହେଲେ ପ୍ରତିକାରକ ପାର୍ଶ୍ୱରେ ଉଦ୍ଜାନ ଅମ୍ଳଜାନ ରହିଲା, ଦକ୍ଷିଣ ପାର୍ଶ୍ୱରେ ରହିଲା ତୁମର ଜଳ, RHS, right hand side, ସେଟା ହେଲା ଉତ୍ପାଦ ପାର୍ଶ୍ୱ। ତାହେଲେ ସମୀକରଣର ଦୁଇଟି ପାର୍ଶ୍ୱ, ପ୍ରତିକାରକ, ଉତ୍ପାଦ। ପ୍ରତିକାରକ ଯଦି ଏକାଧିକ ପ୍ରତିକାରକ ରହିବ, ମଝିରେ ପ୍ଲସ୍ ଚିହ୍ନ ଦିଆଯିବ। ସେମିତି ଉତ୍ପାଦର ଯଦି କିଛି ରହେ, ଯେମିତିକି ମୁଁ ଏଇ ପ୍ରତିକ୍ରିୟା ତୁମକୁ ଯେତେବେଳେ କରିଥିଲି, Zn plus H2SO4, formation ହେଇଥିଲା ZnSO4 plus H2। ତାହେଲେ ଏଇଠି ଦୁଇଟି ଉତ୍ପାଦ, ଦୁଇଟି, ସରି, ପ୍ରତିକାରକ ଦୁଇଟି, ଉତ୍ପାଦ ଦୁଇଟି। ମୁଁ ବେଳେବେଳେ ଭୁଲଭାଲ କହିଦେଉଛି। ହଉ ପିଲାମାନେ, ତାପରେ ତ ସଜାଡ଼ି ଦେଉଛି ଆଉ ଭାଇ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। Zn plus H2SO4, zinc, ଇଏ ହେଉଛି ସଲଫ୍ୟୁରିକ୍ ଏସିଡ୍। ତାହେଲେ ଫର୍ମେସନ୍ କଲା ZnSO4 plus H2। ଏଠି ଉତ୍ପାଦ ବି ଦୁଇଟି, ପ୍ରତିକାରକ ବି ଦୁଇଟି, ମଝିରେ ପ୍ଲସ୍ ଚିହ୍ନ ରହିଛି। ଉତ୍ପାଦ ଦୁଇଟି ମଝିରେ, ପ୍ରତିକାରକ ଦୁଇଟି ମଝିରେ ପ୍ଲସ୍ ଚିହ୍ନ, ଉତ୍ପାଦ ଦୁଇଟି ମଝିରେ ମଧ୍ୟ ପ୍ଲସ୍ ଚିହ୍ନ। ଆଉ ସମୀକରଣର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଏଇଟା ହେଲା ବାମ ପାର୍ଶ୍ୱ, ଇଏ ଦକ୍ଷିଣ ପାର୍ଶ୍ୱ, ପ୍ରତିକାରକ, ଉତ୍ପାଦ, ମଝିରେ ରହିଛି ତୀର ଚିହ୍ନ। ଏଇ ତୀର ଚିହ୍ନ ମାନେ ପ୍ରଡ୍ୟୁସ୍, ଉତ୍ପନ୍ନ କରେ। ତାହେଲେ ଏବେ ତୁମେ ସମୀକରଣ ବୁଝିଗଲ। ଏବେ ସମୀକରଣ ସମାଧାନ ବିଷୟରେ ଟିକେ ଜାଣିବା। ଦେଖ, ଏଇ ଯେଉଁ ଦ୍ୱିତୀୟ ସମୀକରଣ ମୁଁ ଲେଖିଛି, Zn plus H2SO4, formation ହେଇଛି H2SO4 plus, sorry, ZnSO4 plus H2। ଏଇଟା ଅଲରେଡ଼ି ସମତୁଲ ଅବସ୍ଥାରେ ଅଛି। ବାମ ପାର୍ଶ୍ୱରେ ଜିଙ୍କ ଗୋଟିଏ ପରମାଣୁ, ଦକ୍ଷିଣ ପାର୍ଶ୍ୱରେ ଗୋଟିଏ, SO4 ଗୋଟିଏ, ଦକ୍ଷିଣ ପାର୍ଶ୍ୱରେ ବି ଗୋଟିଏ, ଏଚ୍ ଦୁଇଟା, H2, ଦକ୍ଷିଣ ପାର୍ଶ୍ୱରେ ଟୁ। କିନ୍ତୁ ଉପର ରିଆକ୍ସନକୁ ଚାଲ ଦେଖିବା। ଏଇଠି ସମୀକରଣ ସମତୁଲ ଅବସ୍ଥାରେ ନାହିଁ। H2 plus O2, formation ହେଇଛି H2O। ତାହେଲେ ବାମ ପାର୍ଶ୍ୱରେ ଏଚ୍ ଦୁଇଟି, ଦକ୍ଷିଣ ପାର୍ଶ୍ୱରେ ଦୁଇଟି। କିନ୍ତୁ ଅମ୍ଳଜାନ କଥା ଦେଖ, ଅମ୍ଳଜାନ ଦୁଇଟି ପରମାଣୁ ଅଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ପରମାଣୁ, ଅସମତୁଲ ଅବସ୍ଥାରେ ଅଛି। ତାକୁ ସମତୁଲ କରିବା କେମିତି କରିବା ଦେଖ, ସବୁବେଳେ ଗୁଣିକି ହିଁ କରିବାକୁ ପଡ଼ିବ। H2O2 ବାମ ପାର୍ଶ୍ୱ ଯାହା ସେଇଆ ରଖ, ଦକ୍ଷିଣ ପାର୍ଶ୍ୱ ଯେଉଁ H2O ଅଛି ସେଇଠି ଦୁଇ ଗୁଣି ଦିଅ। ମୁଁ ତୁମକୁ ବି ଆଗରୁ କହିସାରିଛି ଯେ ଇଏ ସବୁ ଆଣବିକ ସଂକେତ ସାହାଯ୍ୟରେ ଲେଖାଯାଉଛି। ଦକ୍ଷିଣ ପାର୍ଶ୍ୱରେ ଓ କମ୍ ଅଛି, ଓକୁ ଆମେ ବଢ଼େଇ ପାରିବାନି, କାରଣ ଓ ଏଠି ଅଲଗା ନୁହେଁ, ସେ ଏଚ୍ ସହିତ ମିଶିକି ଜଳ ତିଆରି କରିଛି। ତେଣୁ ବର୍ତ୍ତମାନ ଓରେ ଦୁଇ ନ ଗୁଣିକି ଆମେ ସିଧା H2O ସହିତ ଦୁଇ ଗୁଣିବା। ଦୁଇ ଗୁଣିଲେ କ'ଣ ହେବ? ଏଚ୍ ସଂଖ୍ୟା ତ ଦୁଇ ଦୁନେ ଚାରି ହେଇଗଲା, ଓ ହେଇଗଲା ଦୁଇ। ତାହେଲେ ଓ ତ ବାମ ପାର୍ଶ୍ୱରେ ଦୁଇ, ଦକ୍ଷିଣ ପାର୍ଶ୍ୱରେ ଦୁଇ ହେଇଗଲା। କିନ୍ତୁ ବାମ ପାର୍ଶ୍ୱରେ ଏଚ୍ ଦୁଇଟା ଥିଲାବେଳେ ଦକ୍ଷିଣ ପାର୍ଶ୍ୱରେ ଦୁଇ ଦୁନେ ଚାରି ହେଇଗଲା, କାରଣ ତୁମେ ଦୁଇ H2ଓରେ ଗୁଣି ଦେଇଛ। ତେଣୁ ବାମ ପାର୍ଶ୍ୱ ପୁଣି ଟୁ ଦ୍ୱାରା ଗୁଣିବ। 2H2 plus O2, formation ହେବ 2H2O। ତାହେଲେ ଏଇଟା ହେଉଛି ସମତୁଲ ସମୀକରଣ, ଇଏ ବାଲାନ୍ସଡ କେମିକାଲ ଇକ୍ୱେସନ୍। ତାହେଲେ ରାସାୟନିକ ସମୀକରଣ ବି ଜାଣିଲ, ତାର ସମତୁଲ ଜାଣିଲ। ଏବେ ଚାଲ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବିଷୟରେ ପଢ଼ିବା। ତାହେଲେ ସମତୁଲ ରାସାୟନିକ ସମୀକରଣ କ'ଣ ନା, ଯେଉଁ ରାସାୟନିକ ସମୀକରଣର ଉଭୟ ପ୍ରତିକାରକ ଓ ଉତ୍ପାଦରେ ଥିବା ପଦାର୍ଥ ଗୁଡ଼ିକ ବା ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଇଛି, ସେମାନଙ୍କର ପରମାଣୁ ସଂଖ୍ୟା ସମାନ ରହିବ। ଉଭୟ ପ୍ରତିକାରକ ଓ ଉତ୍ପାଦ, ପ୍ରତିକାରକ ଉତ୍ପାଦରେ ରହିଥିବା ପଦାର୍ଥର ଅଣୁ ସଂଖ୍ୟା, ସରି, ପରମାଣୁ ସଂଖ୍ୟା ସମାନ ରହିବ। ଅଣୁ ସଂଖ୍ୟା ନୁହେଁ, ପରମାଣୁ ସଂଖ୍ୟା। ଯେଉଁ ପଦାର୍ଥ ଉତ୍ପାଦରେ ରହିଛି, ପ୍ରତିକାରକରେ ଯାହା ରହିଛି ମୌଳିକ ପଦାର୍ଥ କିମ୍ବା ଯୌଗିକ ପଦାର୍ଥ, ତେଣୁ ସେଠି ଯେଉଁ ସବୁ ପଦାର୍ଥକୁ ନେଇକି ଏହି ପ୍ରତିକ୍ରିୟା ହେଇଛି, ସେଇ ପଦାର୍ଥର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପରମାଣୁ ସଂଖ୍ୟା ଯଦି ସମାନ ହେବ, ତାହେଲେ ସେ ସମତୁଲ ସମୀକରଣ। ଯଦି ପରମାଣୁ ସଂଖ୍ୟା ସମାନ ନୁହେଁ, ସେ ସମତୁଲ ନୁହେଁ, ଅସମତୁଲ। ଆଉ କୌଣସି ରାସାୟନିକ ପ୍ରତିକ୍ରିୟାକୁ ତୁମେ ଅସମତୁଲ ଭାବରେ ଲେଖିବନି, ସମତୁଲ ନିହାତି କରିବ। ଏବେ ଚାଲ ଆଗକୁ ବଢ଼ିବା। ଏବେ ତୁମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆସିବ। ହଁ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତାହେଲେ ଏକ ନମ୍ବର ପ୍ରତିକ୍ରିୟାଟି ମୁଁ ତୁମକୁ ବୁଝେଇବି, ସେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ ଗୋଟେ ଏଇ ସଂଶ୍ଳେଷଣ ସହିତ ଆଉ ଗୋଟେ ଅଛି ବିଘଟନ। ସଂଶ୍ଳେଷଣ ପରେ ଅଛି ବିଘଟନ। ମନେ ରଖ, ଅଛି ସହଜରେ ମନେ ରଖିବ।
ସଂଶ୍ଳେଷଣ ମାନେ, ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ମାନେ ଯୋଡ଼ିଯିବା, ଯୋଡ଼ି ହେଇଯିବା, ଆଉ ବିଘଟନ ମାନେ ଭାଙ୍ଗିଯିବା। ତାହେଲେ ଗୋଟିଏ ପଦାର୍ଥ ଭାଙ୍ଗିକି ଯଦି ଏକାଧିକ ପଦାର୍ଥରେ ପରିଣତ ହେଲା, ତାକୁ କହିବ ବିଘଟନ। କିନ୍ତୁ ସଂଶ୍ଳେଷଣ ହେଉଛି କ'ଣ ନା ଯୋଡ଼ି ହେଇଯିବ, ଏକାଧିକ ମୌଳିକ ପଦାର୍ଥ ଯୋଡ଼ି ହେଇକି ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି ହେଉଛି, ବା ଗୋଟିଏ ଯୌଗିକ ସହିତ ଗୋଟିଏ ମୌଳିକ ଯୋଗ ହେଇକି ଆଉ ଗୋଟେ ନୂତନ ଯୌଗିକ ସୃଷ୍ଟି ହେଉଛି। ଏସବୁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ ଯେଉଁ ପ୍ରତିକ୍ରିୟାରେ ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ ମୁଁ ଲେଖି ଦେଉଛି, ଯେ ଲେଖିବାକୁ ଚାହୁଁଛ ଲେଖ। ଯେଉଁ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦରେ ପରିଣତ ହୁଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ମୁଁ ଉଦାହରଣ ଦେଇଦେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଆଉ ଥରେ କହିଦେଉଛି, ସଂଶ୍ଳେଷଣ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ, ଏକରୁ ଅଧିକ, ଦୁଇରୁ ଅଧିକ କହିଲେ ବି ଚଳିବ, ଏକାଧିକ ପ୍ରତିକାରକ ପରସ୍ପର ସଂଯୁକ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି ଏକମାତ୍ର ଉତ୍ପାଦରେ ପରିଣତ ହୁଏ, ତାକୁ ହିଁ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି calcium oxide plus H2O, water, ଜଳ ପରସ୍ପର ରାସାୟନିକ ସଂଯୋଗ ଘଟି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH formation ହେଲା। ଆଉ ଥରେ କହିଦେଉଛି, CaOHର ହୋଲ୍ ଟୁ କାହିଁକି ହେଇଥିଲା? କ୍ୟାଲସିୟମ ହେଉଛି ଦୁଇ ସଂଯୋଜି, ତେଣୁ ୟାର ଦୁଇଟା ହାଇଡ୍ରୋକ୍ସାଇଡ୍ ପାଖରେ ଆଉ ହାଇଡ୍ରୋକ୍ସାଇଡ୍ ଏକ ସଂଯୋଜି, ହାଇଡ୍ରୋକ୍ସାଇଡ୍ ଏକ, କ୍ୟାଲସିୟମ ଦୁଇ, କ୍ୟାଲସିୟମ ଦୁଇ ସଂଯୋଜି, ଦୁଇଟା ହାଇଡ୍ରୋକ୍ସାଇଡ୍ ପାଖକୁ ଗଲା, ଏକଟା କ୍ୟାଲସିୟମ ପାଖକୁ ଗଲା, ସଂକେତ ହେଲା CaOHର ହୋଲ୍ ଟୁ। ସେମିତି ଆସିଲା ବିଘଟନ। ବିଘଟନ କ'ଣ ନା ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ମାନେ ଭାଙ୍ଗି ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଲେ ତାକୁ ଆମେ ବିଘଟନ କହନ୍ତି। ତାର ବଢ଼ିଆ ଉଦାହରଣ ହେଉଛି CaCO3, calcium carbonate. ବିଘଟନ ଘଟିଲା, ଏଠି ତାପ ଦେଲେ ଇଏ ବିଘଟିତ ହେବ। ତାହେଲେ ବିଘଟନ ପ୍ରତିକ୍ରିୟା ପାଇଁ କିଛି ନା କିଛି ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ତାପ ଶକ୍ତି। ମୁଁ ବିଘଟନ ପ୍ରକ୍ରିୟାର ଏକାଧିକ ବିଘଟନ ପ୍ରତିକ୍ରିୟା ଅଛି, ମୁଁ ତାକୁ ଭଲ ଭାବରେ ବୁଝେଇବି। CaCO3 ତାପ ଯଦି ଦେବ, କ୍ୟାଲସିୟମ ଅକ୍ସାଇଡ୍ ଗୋଟେ CaO plus CO2, ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଫର୍ମେସନ୍ ହେଲା, ତାହେଲେ ବିଘଟନ ଘଟିଲା। CaCO3, calcium carbonate ବିଘଟିତ ହେଇକି ଦେଲା calcium oxide plus carbon dioxide। ଇଏ ଗୋଟିଏ ବିଘଟନ। ଏଇ ବିଘଟନ ପ୍ରତିକ୍ରିୟା ତିନି ପ୍ରକାର। ଗୋଟିଏ ହେଲା ତାପୀୟ ବିଘଟନ। ତାପୀୟ ବିଘଟନ ଯେମିତିକି CaCO3, calcium କାର୍ବୋନେଟ୍ର ବିଘଟନ ହେଇଛି। ତାପୀୟ ବିଘଟନ, ଯେଉଁ ବିଘଟନ ପ୍ରତିକ୍ରିୟାଟି ତାପ ପ୍ରୟୋଗ ଦ୍ୱାରା ହେଇଥାଏ, ଏକ ନମ୍ବର ତାପୀୟ ବିଘଟନ। ଦୁଇ ନମ୍ବର ହେଲା ଆଲୋକ ବିଘଟନ। ଏଠି ସୂର୍ଯ୍ୟାଲୋକ ହିଁ କାମ କରେ, ଆଲୋକ ଶକ୍ତି ଦ୍ୱାରା ଆଲୋକ ବିଘଟନ, ସୂର୍ଯ୍ୟାଲୋକ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ହେଇଥାଏ। ତୃତୀୟଟି ହେଲା ବୈଦ୍ୟୁତିକ ବିଘଟନ, ବିଦ୍ୟୁତ ଶକ୍ତି ଦ୍ୱାରା ହେଇଥାଏ ବୈଦ୍ୟୁତିକ ବିଘଟନ। ତାପୀୟ ବିଘଟନର ମୁଁ ଉଦାହରଣ ଅଲରେଡ଼ି ଦେଇସାରିଲିଣି। ତାପୀୟ ବିଘଟନ, এই ତାପୀୟ ବିଘଟନରେ କ୍ୟାଲସିୟମ କାର୍ବୋନେଟ୍ ବିଘଟିତ ହେଲା ତାପ ଶକ୍ତି ପ୍ରୟୋଗ ଫଳରେ ଏବଂ calcium oxide plus CO2, carbon dioxide formation ହେଲା। ମୁଁ ବର୍ତ୍ତମାନ ଆଲୋକ ବିଘଟନର କି ଗୋଟିଏ ଉଦାହରଣ, ତାପୀୟ ବିଘଟନ ମୁଁ ଆଉ ଗୋଟେ ଉଦାହରଣ ଦେଲି, PbNO3, 2 PbNO3 ମୁଁ କରିଛି ବାଲାନ୍ସ କରିବା ପାଇଁ। PbNO3 ତାପ ଶକ୍ତି ପ୍ରୟୋଗ ଫଳରେ PbO, lead oxide, ଇଏ ହେଲା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ତାପ ଶକ୍ତି ଯୋଗୁଁ ବିଘଟିତ ହୁଏ, lead oxide PbO plus NO2, nitrogen dioxide। ଇଏ ହେଉଛି ଏକ ତାପୀୟ ବିଘଟନ। ସେମିତି ଆଲୋକ ବିଘଟନ AgCl, silver chloride, silver bromide ବି ହେବ। Ag ହେଉଛି ସିଲଭର ପ୍ରତୀକ ସଂକେତ। ଏସବୁ ନବମରେ ପଢ଼ା ହେଇଛି। ଯେଉଁମାନେ ନ ବୁଝିଛ, ତଥାପି ଏବେ ମନେ ରଖ ଏ ସଂକେତ ଗୁଡ଼ା ସବୁ। PbNO3, lead nitrate, PbO, lead oxide, NO2, nitrogen dioxide। ଏବେ ଆଲୋକ ବିଘଟନର ଗୋଟିଏ ଉଦାହରଣ ହେଲା AgCl, silver chloride, ସୂର୍ଯ୍ୟାଲୋକରେ Ag plus Cl2। ତାହେଲେ ଆଲୋକ ବିଘଟନ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ସୂର୍ଯ୍ୟାଲୋକ ଦ୍ୱାରା ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟେ ଓ ଗୋଟିଏ ପ୍ରତିକାରକ ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହୋଇ ଏକାଧିକ ଉତ୍ପାଦରେ ପରିଣତ ହୁଏ, ତାକୁ ହିଁ କହନ୍ତି ଆଲୋକ ବିଘଟନ। ଏବେ ଆସିଲା ବୈଦ୍ୟୁତିକ ବିଘଟନ, 3 ନମ୍ବର। ବୈଦ୍ୟୁତିକ, ବିଦ୍ୟୁତ ଶକ୍ତି ଦ୍ୱାରା ହେଇଥାଏ ଯେଉଁଟା। ବିଦ୍ୟୁତ ଶକ୍ତି ଦ୍ୱାରା ଗୋଟିଏ ଯୌଗିକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦରେ ଯଦି ପରିଣତ ହେଲା, ତାହେଲେ ସେ ହେଉଛି ବୈଦ୍ୟୁତିକ ବିଘଟନ। H2O ଯଦି ବିଦ୍ୟୁତ ଶକ୍ତି ଦେବ ତାକୁ ବିଦ୍ୟୁତ, ତାହେଲେ ସେ ହାଇଡ୍ରୋଜେନ୍ H2 plus O2ରେ ପରିଣତ ହେବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଏହାର ଗୋଟେ ଏକ୍ସପେରିମେଣ୍ଟ କରିକି ତୁମ ବହିରେ ଦେଇଛି। ବୈଦ୍ୟୁତିକ ବିଘଟନ, ଗୋଟିଏ ମଗ୍ ନେଇଛି, ସେ ମଗ୍ରେ କିଛି ପାଣି ନେଇଛି, ମଗ୍ରେ ଦୁଇଟି ତଳପଟରୁ କଣା ଦୁଇଟା କରିଛି, କରି ଗୋଟେ ଭାଲ୍ଭ ଲଗେଇଛି ଆଉ ସେଥିରେ ଦୁଇଟା ଇଲେକ୍ଟ୍ରୋଡ଼ କାର୍ବନ ରଡ଼ ଦୁଇଟା ନେଇଛି, ଗ୍ରାଫାଇଟ୍ ରଡ଼, ଗୋଟେ ବ୍ୟାଟେରୀର ଯୁକ୍ତ ସହିତ ଆଉ ଗୋଟେ ବ୍ୟାଟେରୀର ବିଯୁକ୍ତ ସହିତ ସଂଯୁକ୍ତ କରିଛି। ବ୍ୟାଟେରୀର ବିଯୁକ୍ତ ସହିତ ଯେଉଁଟା ସଂଯୁକ୍ତ କରିଛି କ୍ୟାଥୋଡ଼, ଯୁକ୍ତ ସହିତ ସଂଯୁକ୍ତ କରିଛି ଏନୋଡ଼। ତାହେଲେ ଗୋଟେ କ୍ୟାଥୋଡ଼, ଗୋଟେ ଏନୋଡ଼, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ମନେ ରଖିବ, ପଜିଟିଭ୍ ଆଉ ନେଗେଟିଭ୍। ଏଠି ଯେଉଁ ଏଚ୍ ଆଉ ଓ କେଉଁ କେଉଁ ପଟରେ? ହାଇଡ୍ରୋଜେନ୍ ସବୁବେଳେ ପଜିଟିଭ୍ ଭଳିଆ କାମ କରେ। Hydrogen H+ ion formation କରେ, ତେଣୁ ସିଏ ନେଗେଟିଭ୍ ଆଡ଼କୁ ନିଶ୍ଚୟ ଯିବ। ଆଉ ଏଇ ନେଗେଟିଭ୍ ପର୍ସରେ ହିଁ H2 gas, cathode ଠାରେ H2 gas ସୃଷ୍ଟି ହେବ ଆଉ ଏନୋଡ଼ ଠାରେ O2 gas ସୃଷ୍ଟି ହେବ। ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଆମେ ପାଇବା ଜଳର ବିଦ୍ୟୁତ ବିଘଟନ ଦ୍ୱାରା। ତାହେଲେ ବିଘଟନ ସରିଗଲା ଆଉ ସରିଗଲା ତୁମର ସଂଶ୍ଳେଷଣ। ସଂଶ୍ଳେଷଣ ଯୋଡ଼ିଯିବା, ବିଘଟନ ଭାଙ୍ଗିଯିବା ମୁଁ କହିଛି। ତାହେଲେ ବିଘଟନ ପ୍ରକ୍ରିୟା, ସଂଶ୍ଳେଷଣ ପ୍ରକ୍ରିୟା ପିଲାମାନେ ସବୁ ବୁଝିଗଲ। ଏବେ ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି ବିସ୍ଥାପନ। ଗୋଟିଏ ବିସ୍ଥାପନ ଅଛି, ଦ୍ୱୈତ ବିସ୍ଥାପନ ଅଛି, ଆଉ ତାପରେ ଅକ୍ସିଡେସନ୍ ରିଡକ୍ସନ୍ ତୁମର ଅଛି, ଜାରଣ ବିଜାରଣ। ଏତିକିରେ ଏ ବିଷୟଟି ସରିବ। ଜାରଣ ବିଜାରଣ, ସଢ଼ା ଅବସ୍ଥା, ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯାଉ, ହଁ, ସଢ଼ା ଅବସ୍ଥା ଗୋଟେ ଅଛି, ସଂକ୍ଷାରଣ ଅଛି। ତାହେଲେ ଆଉ ଯେଉଁ ପାର୍ଟ କିଛିଟା ବାକି ରହିଲା, ମୁଁ ନେକ୍ସଟ ତୁମ ପାଇଁ ଆଉ ଗୋଟେ ଭିଡ଼ିଓରେ ତା ସହିତ ସେୟାର କରିବି। ଆଜି ମୁଁ ଭାବୁଛି ଯେତିକି ତୁମକୁ ପଢ଼ାଗଲା, ତୁମେ ଭଲ ଭାବରେ ନିଶ୍ଚୟ ବୁଝିଥିବ। ଯେଉଁମାନେ ୟାକୁ ଥରେ କରେ ବୁଝିପାରୁନ, ବାରବାର ଏ ଭିଡ଼ିଓକୁ ଦେଖ ଆଉ ସମସ୍ତେ ବୁଝିବାକୁ ଚେଷ୍ଟା କର। ଆଉ ଯେଉଁମାନଙ୍କର କିଛି ସନ୍ଦେହ ରହିଲା ଏଇ ବିଷୟରେ, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ତୁମମାନଙ୍କୁ ସତରେ ଏଇ ପଢ଼ା, କାରଣ ମୁଁ ଦଶମ ଶ୍ରେଣୀର ବିଜ୍ଞାନ, ନବମ ଦଶମ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ବହୁତ ସାରା ଭିଡ଼ିଓ ମୁଁ ତିଆରି କରିଛି, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ସାଇନ୍ସରେ ମ୍ୟାଥରେ କରିଛି। ମ୍ୟାଥରେ ତୁମେ ଆମର ଚ୍ୟାନେଲରେ ଯେଉଁ ଅଛି, ଚ୍ୟାନେଲର ପେଜ୍ରେ ତୁମେ ଦେଖିପାରିବ। ମ୍ୟାଥରେ ମୁଁ ଦୁଇ ଚାରିଟା ପାଞ୍ଚଟା ଭିଡ଼ିଓ କରିଛି, ସାଇନ୍ସରେ ଜମା କରିନଥିଲି। ଇଏ ମୋର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଫାଷ୍ଟ ଭିଡ଼ିଓ। ଯଦି ପିଲାମାନେ ବହୁତ ଲାଇକ୍ କରନ୍ତି ଆଉ ବହୁତ ପରିମାଣରେ ଦେଖନ୍ତି, ମୁଁ ନିଶ୍ଚୟ ଆଉ ପରୀକ୍ଷା ପୂର୍ବରୁ ତୁମର ଏ ବହିଟାକୁ ମୁଁ ସମ୍ପୂର୍ଣ୍ଣ ସାରିବାକୁ ତୁମ ପାଖରେ କଥା ଦେଉଛି। ତାହେଲେ ତୁମେମାନେ ସମସ୍ତେ ଦେଖିବା ଆରମ୍ଭ କର। ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।